ଆପଣ ଜାଣିଥିବେ, ଭାରତ ବର୍ଷରେ କେଉଁଠି ଅସୁର ପୂଜା ପାଏନି, ଏଇଠି ପ୍ରଥମ ସ୍ଥାନ ଯେଉଁଠି ଅସୁର ପୂଜା ପାଉଛି। କିନ୍ତୁ ଅସୁର ନୁହେଁ, ଶ୍ରୀକୃଷ୍ଣ ନାରାୟଣଙ୍କ ଯେହେତୁ ସେଠି ରତିକନ୍ୟା ପଦ୍ମନ ସମ୍ବରାସୁର ଇଏ ବଧ ହେଇଥିଲେ, ଏଠି ତା ନାଁରେ ବି ପଦନ ଗଣ୍ଡ ଅଛି। ଆଉ ତେଣୁ ସେହି ଅନୁସାରେ, ସେଇ କିମ୍ବଦନ୍ତୀ ଅନୁସାରେ ହେଇ ଆସୁଛି। ଆଉ ଏ ପୂଜା ବହୁତ ପୁରାତନ ପୂଜା। ମୁଁ ବି ଜାଣିନି, ଆମ ଜେଜେବାପା ମାନେ କରି ଆସୁଥିଲେ। ସିଏ ତା ଜେଜେବାପା ବି ତାଙ୍କ ଜେଜେବାପା ପଚାରିଲେ ସିଏ ବି କହିବେ କରି ଆସୁଥିଲେ। ତେଣୁ ଏ ଧାମନଗର ଅଞ୍ଚଳରେ ଇଏ ବା ଭଦ୍ରକ ଡିଷ୍ଟ୍ରିକ୍ଟରେ, ସାରା ଭାରତ ବର୍ଷରେ ଇଏ ବିରଳ, ଇଏ ପୁରାତନ ପୂଜା, ସମ୍ବରାସୁର ପୂଜା। କିନ୍ତୁ ଏ ଦେଖନ୍ତୁ, ଏଇ ମଳିନ ଅବସ୍ଥାରେ ପଡ଼ିକି ରହିଛି, କିଛି ସାହାଯ୍ୟ ସହାନୁଭୂତି ମିଳୁନି। ଏଇ ଗାଁ ଗ୍ରାମବାସୀ 5 25 ଯାହା ଆଦାୟ କରିକି ଏ ଅନୁଷ୍ଠାନ ଚଲେଇ ଆସୁଛନ୍ତି।
କ'ଣ କଲେ ଡେଭଲପ୍ ହେଇପାରିବ?
କିଛି ଯଦି ସରକାର ତରଫରୁ କିଛି ସହାନୁଭୂତି ମିଳନ୍ତା, କିଛି ଅବଦାନ ମିଳନ୍ତା, ତାହେଲେ ନିଶ୍ଚୟ ଏ ଅନୁଷ୍ଠାନ ଗୋଟେ ବିରାଜମାନ କରନ୍ତା ଭଲ ଏବଂ ବଡ଼।
ବଡ଼
ପାରୁନଥିଲେ, ତାଙ୍କ ପୂର୍ବ ପୁରୁଷ କଥା ବି ସେମାନେ କହିପାରୁନାହାନ୍ତି। ଆଉ କିନ୍ତୁ ମଝିରେ ଏଇ ସମ୍ବରାସୁର ପୂଜା ହେଉଥିଲା, ସେ ପୂଜାଟା କ'ଣ ବନ୍ଦ ହେଇଗଲା। ବନ୍ଦ କରିକି ଏଠି କ'ଣ କଲେ, ସପ୍ତାହ ବସିଲେ। ସେ ଗୋଟେ ସପ୍ତାହ ଏଠି ପୂଜା ହୁଏ। ସେଇ ହିସାବରେ ଗାଁରେ ଦେଖିଲା ବେଳକୁ ତାପରେ ପରେ ବହୁତ ଦୁର୍ଘଟଣା ଘଟିଲା, ଅପମୃତ୍ୟୁ ଘଟିଲା। ଯେହେତୁ ଗୋଟେ ଏଠି ଗୋଟେ ହାଇଜାର ଗୋଟେ ପ୍ରବଳ ଏମିତି ହେଇଗଲା ଯେ ଗାଁରେ ବହୁତ ଲୋକ, ପ୍ରାୟ ଅଧା ଲୋକ ଶେଷ ହେଇଗଲେ। ସେଇଠୁ ଆମ ବିଜ୍ଞ ଲୋକମାନେ ଏ ବିଷୟରେ ବିଚାର କରିକି ପଣ୍ଡିତମାନଙ୍କୁ ପଚାରିକି ବୁଝିଲେ ଯେ କହିଲେ ତୁମେ।